ଯାତ୍ରା ଦେଖିବାକୁ ଯାଇଥିଲେ, ଘରେ ପଶି ଲୁଟି ନେଲା ଚୋର। ବ୍ୟବସାୟୀ ଯାତ୍ରା ଦେଖୁଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ବୁଲାଇଲେ କଳାକନା। ହଁ ଆଜ୍ଞା, ଘର ପାଖରେ ଚାଲିଥିଲା କୋଣାର୍କ ଗଣନାଟ୍ୟ ଅପେରା। ଘର ଲୋକ ତାଲା ପକାଇ ଯାଇଥିଲେ ଯାତ୍ରା ଦେଖିବାକୁ। ଏପଟେ ଲୁଟେରାଙ୍କ ପାଇଁ ମିଳିଯାଇଥିଲା ସୁବର୍ଣ୍ଣ ସୁଯୋଗ। ଲୁଟେରା ଘରର ତାଲା ଭାଙ୍ଗି ଲୁଟ୍ କରି ଟଙ୍କା, ସୁନା ଅଳଙ୍କାର ସବୁ ନେଇ ଫେରାର ହୋଇଛି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗାଁ ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ପଞ୍ଚାୟତ ସୁଠଙ୍ଗ ଗ୍ରାମର ଚକ୍ରଧର ଜେନାଙ୍କ ଘରେ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗଡରେଜ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି କରି ନେଇଛନ୍ତି, ଯାହାକୁ ନେଇ ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି।
ତା ବାପା ଯାତ୍ରା ଚାଲିଯାଇଥିଲେ। ଆମେ ମା ପୁଅ ସେ ଆର ଘର, ପକ୍କା ଘର, ମାଟି ଘର ଶୋଇଥିଲେ। ଏଠି ଚାବି ଦିଆହେଇଥିଲା। ଚାବି ଭାଙ୍ଗିକି, ଗଡ଼ରେଜ ଭାଙ୍ଗିକି ଗହଣା ପତ୍ର ସବୁ ନେଇଯାଇଛନ୍ତି। 5 ଲକ୍ଷ ଟଙ୍କା ଉପରେ ଗହଣା ଆଉ 5 ଇଏ ଲକ୍ଷେ ଟଙ୍କା ଉପରେ ଥିଲା। ଆମେ ହେଲେ ବ୍ୟବସାୟୀ ଲୋକ, ଦୋକାନରୁ ପଇସା ଆଣିକି ରଖିଥିଲେ, ଘର ଥିଲା, ତାକୁ ସବୁ ନେଇଯାଇଛନ୍ତି।
ଦର୍ଶକ ବନ୍ଧୁ, ଦୀପାବଳି ଉତ୍ସବ ପାଇଁ ଖନ୍ତାପଡ଼ାରେ ମହୋତ୍ସବ ସହିତ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିଚାଲିଛି। ଏଭଳି ଉତ୍ସବର ମାହୋଲ ଭିତରେ ଦୁର୍ବୃତ୍ତମାନେ ହୋଇଛନ୍ତି ସକ୍ରିୟ, ଯାହାର ସୁଯୋଗ ନେଇ ଗତକାଲି ରାତିରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏପଟେ ମୁଖ୍ୟ କବାଟ ଚାବି ଭାଙ୍ଗିବା ସହ ଘର ଭିତରେ ଥିବା ଦୁଇଟି ଘରର ଚାବି ଭାଙ୍ଗି ଦୁଇଟି ଗଡରେଜରୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ସହିତ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସକାଳେ ଚକ୍ରଧର ଜେନାଙ୍କ ବଡ଼ ପୁଅ କୃପାସିନ୍ଧୁ ଏହା ଦେଖିବା ପରେ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖନ୍ତାପଡ଼ା ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ଛାନଭିନ୍ କରିଥିବା ସୂଚନା ମିଳିଛି। ବାହାନଗାଁରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।